ଯେଉଁ ପୋଲିସ ସେମାନେ ସହଯୋଗ କରୁନାହାନ୍ତି, ତ ତାଙ୍କ ଇନଭେଷ୍ଟିଗେସନ୍ ଉପରେ ଆମର ଭରସା ନାହିଁ, ସନ୍ଦେହ ହେଉଛି, ଭରସା ନାହିଁ। ହୁଏତ କିଛି ସେମାନେ ତାଙ୍କ ଅନୁସାରେ କରିଦେବେ, ଯେଉଁଟା ସତ ସେଇଟା ହୁଏତ ସେମାନେ ଲୁଚେଇ ପାରନ୍ତି। ସେଥିପାଇଁ ଆମେ କହୁଛୁ ରାଜ୍ୟସ୍ତରୀୟ କିଛି କୋଅପରେସନ୍ ହେଇକି ଦୁଇ ଷ୍ଟେଟ୍ ଭିତରେ ଯଦି କିଛି ଉପର ଲେଭେଲ୍ CBI କି SIT ଗୋଟେ ଗଠନ କରିକି ଯଦି ତାର କିଛି ଗୋଟେ ଟ୍ରାନ୍ସପରେଣ୍ଟ ତଦନ୍ତ କରାଯାଏ, ତାହେଲେ ଆମେ ଭାବୁଛୁ କି ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିବ।
ପ୍ରକୃତରେ କ'ଣ, କେଉଁ ଆଧାରରେ ଆମେ ହତ୍ୟା ବୋଲି କିଛି ଜାଣିଲେ ସେଇଭଳିଆ?
ଫାଷ୍ଟ କଥା, ସିଏ ଆମକୁ କହିଥିଲେ, କହିଲେ କି ଯେତେବେଳେ ପୋଲିସ ଉପଯୁକ୍ତରେ କବାଟ ଭଙ୍ଗା ହେଇଛି, ପୋଲିସ ସେଠି ପ୍ରେଜେଣ୍ଟ ଥିଲା, କିନ୍ତୁ ଆମ ଯେଉଁ ଭିଡ଼ିଓ ଦେଖ ନଥିଲା। ତ ଫାଷ୍ଟ ମିଛ ସେଇଟା ଗୋଟେ ଥିଲା। ସେକେଣ୍ଡ, ତାଙ୍କ ଡାହାଣ ହାତରେ ସେ ଆନେସ୍ଥେସିଆ ନେଇଥିଲେ। ସିଏ ଗୋଟେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍, ସେ ଯଦି ନେବେ ବାଁ ହାତରେ ଆନେସ୍ଥେସିଆ ଛୁଞ୍ଚିଟା ଲାଗିବ। ସୋ ସେ ଇମ୍ପସିବୁଲ୍ କି ବାଁ ହାତରେ ନେଇକି ଡାହାଣ ହାତରେ ଲଗେଇବେ। ଥାର୍ଡ଼, ତାଙ୍କ ଗୋଡ଼, ବାଁ ଗୋଡ଼ର ଆଣ୍ଠୁ ତଳେ ଗୋଟେ ଦାଗ ଥିଲା 4-5 ଅଙ୍ଗୁଳିର। ତ ସେଇଟା ଆମେ ଡାଉଟ୍ କରୁଛୁ ସେ ଦାଗ ଧରିକି କିଛି କରିଥିବ କି କ'ଣ, ଜବରଦସ୍ତ ଅଛି। ତାପରେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ତାଙ୍କୁ ମେଣ୍ଟାଲି ବହୁତ ଗାଳି ଗୁଲଜ କରାଯାଉଥିଲା, ତେଣୁ ସେ ମେଣ୍ଟାଲି ହୁଏତ ଡିପ୍ରେସ୍ ଥାଇପାରନ୍ତି। ବାହାରକୁ କାହାକୁ ଆମକୁ ତ ସେ କିଛି କହିନଥିଲେ ଏମିତି, କିନ୍ତୁ ଆମକୁ ଲାଗୁଛି ସେ ମେଣ୍ଟାଲି ଡିପ୍ରେସ୍ ଥାଇପାରନ୍ତି। ଆଉ କଣ୍ଟିନ୍ୟୁଅସଲି ସେ 36ରୁ 42 ଘଣ୍ଟା ବି ଡ୍ୟୁଟି କରନ୍ତି। ଆଉ ପ୍ରାୟ ଦିନ ସେ ଲାଷ୍ଟ 6 ମାସରେ କେବେ ଖାଇବାକୁ ଯାଆନ୍ତିନି ଖରାବେଳେ, ଯେଉଁଥିପାଇଁ ତାଙ୍କ ହେଲ୍ଥ ଇସ୍ୟୁ ବି, ମାନେ ଓଜନ ବି ବହୁତ କମିଯାଇଥିଲା। ତ ମୋତେ ଲାଗୁଛି ସେ ଭାବୁଥିଲେ ଯେ ହୁଏତ ଏଇଟା କେବେ ବନ୍ଦ ହେଇଯିବ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ହୁଏତ ଯେତେବେଳେ ସବୁକିଛି ଠିକ୍ ହେଲାନି, ହୁଏତ ସିଏ ସୁଇସାଇଡ଼୍ କରିପାରିଥାନ୍ତି କି ମର୍ଡ଼ର, ଆମେ ବି ଏପର୍ଯ୍ୟନ୍ତ ସିଓର ନୁହଁ କ'ଣ ହେଇଛି। ଆମେ ଚାହୁଁଛୁ କି ତାର ଗୋଟେ ଯାଞ୍ଚ ହଉ।
ତ ରାଜ୍ୟ ସରକାରଙ୍କୁ କ'ଣ ଦାବି କରିବେ ବର୍ତ୍ତମାନ?
ଏତିକି ଦାବି ଯେ ପ୍ରପରଲି ଯାଞ୍ଚ ହଉ, ଖାଲି ଯାଞ୍ଚ ଯେଉଁଟା ସତ। କାରଣ ନହେଲେ ଆମେ ଆମ ମନରେ ଦୁଇଟା କ୍ୱେଶ୍ଚନ୍, ମର୍ଡ଼ର ହେଇଛି କି ସୁଇସାଇଡ଼୍ ହେଇଛି, ସେଇଟା ଗୋଟେ କ୍ୱେଶ୍ଚନ୍ ଆମେ ସିଓର ନୁହଁ। ସେକେଣ୍ଡ, ମର୍ଡ଼ର ହେଲା କି ସୁଇସାଇଡ଼୍ ହେଲା, ତା ପଛର କାରଣ କ'ଣ? ଆମେ ଚାହୁଁଛୁ ଯେ ସେଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ମିଳିଯାଉ।